ନଦୀ-ନାଳ ପାଇଁ କାଳ, ହେଲେ ମହିଳାଙ୍କୁ କରୁଛି ଆତ୍ମନିର୍ଭରଶୀଳ। ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ପରିବେଶକୁ ପ୍ରଦୂଷଣ କରୁଥିବା ରାଜଦଳରୁ ପ୍ରସ୍ତୁତ ହୋଇପାରୁଛି ଆଖି ଝଲସାଇଲା ଭଳି ସୁନ୍ଦର ସୁନ୍ଦର ଘରୋଇ ଉପକରଣ। ବ୍ୟାଗଠାରୁ ବେଡ୍ ମ୍ୟାଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପତ୍ର ବି ଏଥିରେ ତିଆରି ହେଉଛି। ଆସନ୍ତୁ ଦେଖିବା ରାଜଦଳରୁ କଣ ସବୁ ତିଆରି କରୁଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ବଡ଼ହାଟ ଗାଁର ମହିଳାମାନେ।
ଜଳ ପାଇଁ କାଳ ସାଜିଥିବା ରାଜଦଳ ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ଯୋଗାଉଛି ବଳ। ରାଜଦଳରୁ ବିଭିନ୍ନ ଆକର୍ଷଣୀୟ ଉପକରଣ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସତ୍ୟବାଦୀ ବ୍ଲକ ବଡ଼ହାଟ ଗାଁର ମହିଳାମାନେ। କୁଢ଼ କୁଢ଼ ରାଜଦଳ ନଦୀନାଳକୁ ପୋତି ଦେଉଥିଲା, ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବେ କିନ୍ତୁ ସେହି ଦଳ ଦେଉଛି ରୋଜଗାର। ଦଳକୁ ପାଣିରୁ ଆଣି ଖରାରେ 3ରୁ 4 ଦିନ ଶୁଖାଇବା ପରେ ମେସିନ୍ରେ ଚାପି ନରମ କରିଥାନ୍ତି। ପରେ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରଥମେ ବଡ଼ହାଟ ଗାଁର ତେଜସ୍ୱିନୀ ପ୍ରଡ୍ୟୁସର ଗ୍ରୁପ୍ ଅଧୀନରେ 10 ଜଣ ମହିଳା ଏହି କାମ କରୁଥିଲେ। ଏବେ 30 ଜଣ ମହିଳା ଏହି ଗ୍ରୁପ୍ରେ ସାମିଲ ହୋଇଛନ୍ତି। ଦଳରୁ 50ରୁ ଅଧିକ ଉପକରଣ ତିଆରି କରୁଛନ୍ତି, ଯାହାର ଦାମ 200ରୁ 2000 ଟଙ୍କା ଲେଖାଏଁ ରହିଛି।
ଆମେ ଏଇ ଦଳରୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବାହାର କରି ଆମ ଓଡ଼ିଶା ସାରା ଆମେ ବିକ୍ରି କରୁଛୁ। ୟାକୁ ବିକ୍ରି କରି ବହୁତ ପ୍ରଶଂସା ମଧ୍ୟ ପାଉଛୁ ଆଉ ରୋଜଗାର ମଧ୍ୟ ଭଲ ପାଉଛୁ।
ଆମେ ଦଳ ନଳ ନର୍ଦ୍ଦମାରୁ ଆଣୁ, ଗାଡ଼ିଆ ପୋଖରୀରୁ ଆଣୁ। ଆଣିକି ହେଲା ତାକୁ 4-6 ଦିନ ଶୁଖେଇବୁ। ଶୁଖେଇ ସାରିଲା ପରେ ତାକୁ ଆଣିବୁ, ଧୋଇବୁ, ପୋଛିବୁ। ପୋଛିକି ଆମର ମେସିନ୍ ଅଛି, ମେସିନ୍ ସାହାଯ୍ୟରେ ତାକୁ ସେପ୍ଟା କରିବୁ, ଷ୍ଟିକ୍ କାଟିବୁ। କାଟିଲା ପରେ ଗୋଟେ ଗୋଟେ ପ୍ରଡ଼କ୍ଟ ଆମକୁ ବନେଇବାକୁ 2-3 ଦିନ ଲାଗେ। 2-3 ଦିନ ଲାଗିଲା ପରେ ଆମର ଗୋଟେ ଜିନିଷ ବାହାରି ପଡ଼େ। ବାହାରିଲା ଆମେ ତାକୁ ବାହାରେ ନେଇ ବିକ୍ରି କରୁଛୁ।
ଆମେ ଷ୍ଟାର୍ଟିଂ 200ରୁ 2000 ପର୍ଯ୍ୟନ୍ତ ବିକ୍ରି ହୁଏ। ସରକାରଙ୍କୁ ଏତିକି ନିବେଦନ ଯେ ଆମକୁ କିଛି ସରକାର ସହାୟତା ମିଳିଲେ ଆଉ କିଛି ଆଗକୁ ଆମେ ଯାଇପାରିବୁ।
ରାଜଦଳରୁ ପ୍ରସ୍ତୁତ ସାମଗ୍ରୀର ଚାହିଦା ବଢ଼ୁଛି। ସୁଭଦ୍ରା ଶକ୍ତି ମେଳାରେ ତେଜସ୍ୱିନୀ ପ୍ରଡ୍ୟୁସର ଗ୍ରୁପକୁ ପ୍ରଶଂସା ପାତ୍ର ଦେଇଛନ୍ତି ସରକାର।
50ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ୍ ଆମ ମା ମାନେ ତିଆରି କରିସାରିଲେଣି। ଫାର୍ଷ୍ଟ ଟାଇମ୍ ଆମକୁ ଆମର OLM ଓ ଏକ୍ରିସେଟ୍ର ମିଳିତ ଉଦ୍ୟୋଗରେ ଆମର ଟ୍ରେନିଂ ଦିଆଯାଇଥିଲା। ଏବେ ବର୍ତ୍ତମାନ ମା ମାନେ ଏତେ ଏକ୍ସାଇଟେଡ଼ କାମ ଉପରେ, ଯାହାକି ଦଳ ଆପଣମାନେ ବିଶ୍ୱାସ ବି କରିପାରିବେନି, ଯେଉଁଟା ୱେଷ୍ଟ ଜିନିଷ, ଯେଉଁ ପୋଖରୀ ବା ଗାଡ଼ିଆରେ ରହିବ ସେ ପାଣିଟାକୁ ନଷ୍ଟ କରିଦେବ, କିନ୍ତୁ ମା ମାନେ ଏତେ ସୁନ୍ଦର ପ୍ରଡ଼କ୍ଟ ତିଆରି ସାରିଛନ୍ତି, ସମସ୍ତେ ସେ ଦଳରୁ ବୋଲି ବିଶ୍ୱାସ କରୁନାହାନ୍ତି ଆଉ କିଣିକି ଭଲ ଆମର ସାର୍ ସେଲିଂ ହେଉଛି।
ସମସ୍ତ ମହିଳା ମାନେ ଏହିପରି କାର୍ଯ୍ୟକୁ ଯଦି ସମସ୍ତେ ହାତକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାବଲମ୍ବୀ ହେବ, ଭାରତର ମହିଳାମାନେ ମାଆମାନେ ଆଗକୁ ଯିବେ ଏବଂ ସାରା ପୃଥିବୀରେ ଆମ ମହିଳାମାନଙ୍କର, ଆମ ମାଆମାନଙ୍କର ନାଁ ନିଶ୍ଚିତ ଭାବରେ ରହିବ।
ନିଜସ୍ୱ ଘର ନଥିବା ବେଳେ ନିଜ ହାତରୁ ଖର୍ଚ୍ଚ କରି ପର ଘରେ ତିଆରି କରୁଛନ୍ତି ଅନେକ ବିଭିନ୍ନ ବିଭିନ୍ନ ସୁନ୍ଦର ସୁନ୍ଦର ରାଜଦଳରେ ତିଆରି ଘରକରଣା ଆଇଟମ୍। ସରକାରଙ୍କ ପକ୍ଷରୁ ଏହି ମହିଳାମାନଙ୍କୁ ଯଦି ସ୍ଥାୟୀ ଘରଟିଏ ଦେବା ପାଇଁ ମହିଳାଙ୍କ ପକ୍ଷରୁ ଦାବି ହୋଇଛି। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।